ଚାଉଳ, ମାଂସ, ମାଲ ସବୁ ରେଡ଼ି। ମାଇକ୍ ସେଟ୍ ହେଇଯାଇଛି। ଆଚ୍ଛା, ଆଉ ଗାଡ଼ି ଡ୍ରାଇଭର ବି ଚାଲି ଆସିଛି। ସାମ୍ନାରେ ଗୋଟେ ସିଟ୍ ଅଛି, ତ ସେଠି ଡ୍ରାଇଭର ବସିବ। ପଛରେ ମୁଁ, ବୁଲଟୁ ଆଉ ଭାଇ।
ଆଉ ମୁଁ କୋଉଠି ବସିବି?
ଆଚ୍ଛା, ଏବେ ତୁ ତାହେଲେ ବାକି ଅଛୁ। ଏ ବାବା, ଗାଡ଼ି ପଛରେ ଦଉଡ଼ି ବାନ୍ଧି ଦେଉଛୁ ହେଲା, ତୁ ଝୁଲିକି ଆସେ। ସମସ୍ତେ ରେଡ଼ି? ଚାଲ। ଆରେ, ସମସ୍ତେ ପହଞ୍ଚିଗଲେ। ଏଥର ସମସ୍ତେ ଓହ୍ଲାଅ ତଳକୁ। ଆସ୍ତେ ଆସ୍ତେ ସବୁ ଜିନିଷ ଓହ୍ଲେଇକି ରଖ, ଆଉ ମାଇକ୍ଟାକୁ ଓହ୍ଲେଇକି ଆସ୍ତେ କିନା ଏଇଠି ସେଟ୍ କର, ହେଲା।
ଆଚ୍ଛା ହଉ ଫୁଟକେ ଭାଇ, ତାହେଲେ ଏଠି ଆମେ ସବୁ ଜିନିଷ ରଖିଦଉଛୁ। ଆଉ ଗୋଟେ କଥା ହଉଛି, ଗାଡ଼ି ଡ୍ରାଇଭର ଭଡ଼ାଟା?
ଆଚ୍ଛା, ତାହେଲେ ସେ ଡ୍ରାଇଭର ଭଡ଼ାଟା ରହିଗଲା ନା କି? ତାହେଲେ ତାକୁ ଗୋଟେ କାମ କର ହେଲା, ତାକୁ ଟିକେ ମାଲଫାଲ ଟିକେ ପିଇଦିଅ, ପେଇଦିଅ ତାକୁ ହେଲା। ଆଉ ଟଙ୍କା ନାହିଁ ତାକୁ ଏଇଆ କହିଦିଅ। ସେ ବଣ ପଛପଟକୁ ନେଇ ଟିକେ ମାଲଫାଲ ପିଇଦେ।
ଓକେ ବସ୍। ଗେଟୁ, ଆଉ ଲେଟ୍ କରନା, ଚାଲ ଚାଲ, ଗାଡ଼ିରେ ସବୁ ଜିନିଷ ଓହ୍ଲେଇ ଦବା ହେଲା। ଓହୋ, ଗାଡ଼ିରେ ସବୁ ଜିନିଷ ଓହ୍ଲେଇଗଲା, ଏଥର ଟିକେ ବଞ୍ଚିଲା ମଣିଷ ନା ରେ ଗେଟୁ? ଚାଲ, ଏଥର ଟିକେ ମାଇକ୍ ଫାଇକ୍ ସେଟ୍ କରିଦବା ଭଲସେ ହେଲା, ତାପରେ ଟିକେ ଗୀତ ଫୀତ ବଜେଇବା, କଣ କହୁଛୁ? ହଁ ଭାଇ, ହଁ ଚାଲ। ମୁଁ ତ ନାଚ ନ ନାଚିକି ରହିପାରୁନାହିଁ ଜମା। କେତେ ସୁନ୍ଦର ଜାଗା, ମୁଁ ତ ଜମା ରହିପାରୁନି। ମନଟା ପୁରା ମାନେ ମୋର ଭରି ଯାଉଛି ଏ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖିକି। ଯାହା କହ, ଫୁଟକେ ବାବା ଗୋଟେ ବାଛି ବାଛି ଗୋଟେ ଭଲ ଜାଗାକୁ ନେଇ ଆସିଛନ୍ତି ନା କଣ? ଓ ମାଗୋ, ଏଇଟା କଣ? ଆରେ ଆରେ, ଏ ବାବାରେ, ଭୂତ, ଜଙ୍ଗଲରେ ଭୂତ।
ଆରେ ନଟୁ ବାବା, ଏଇଟା ଭୂତ ନାହିଁ ଗୋ, ଏଇଟା ଶଳା ଭୋରକେ ପାଗଳା।
କଣ କହୁଛୁ?
ଗାଡ଼ି ପଛରେ ଝୁଲିକି ଆସି ଏ ଅବସ୍ଥା ହେଇଛି ନା କଣ ଆଉ?
ଶଳା ଏମିତି ପଡ଼ିଛି, ମୁଁ ତ ଭାବିଥିଲି ଭୂତ। ଏଇ ଭାଇ, ତାକୁ ଟିକେ ପାଣି ଫାଣି ଦେ ରେ, ଦେଖ ମାଲଟା ଅଛି ନା ନାହିଁ।
ଏଇ ଯେ ଭାଇ, ମୋ ଭଡ଼ାଟା ତ ଦେଲନି ଏପର୍ଯ୍ୟନ୍ତ।
ହଁ, ତାହେଲେ ତମର ଭଡ଼ାଟା ବାକି ଅଛି ନା ଭାଇ? ହଁ ଭାଇ, ଚାଲୁନ ଟିକେ ସେ ବଣ ପଛକୁ ଚାଲ, ସେଠି ତମକୁ ତମ ଭଡ଼ାଟା ଦେଇଦେବି। ଚାଲ ଭାଇ ଚାଲ।
ଏ କଣ କହୁଛ ଭାଇ? ଭଡ଼ାଟା ନେବି, ସେ ବଣ ପଛକୁ କାହିଁ ଯିବି ପୁଣି?
ଚାଲ ଭାଇ, ଟିକେ ଚାଲ, ବଣ ପଛକୁ ଚାଲ।
ଏଠି କିଏ ଗୋଟେ ପଡ଼ିଛି, ମତେ ପୁଣି ବଣ ପଛକୁ ନେଇ କଣ କରିବେ ରେ ବାବା? ନା ନା, ମୋର ଭାଇ ଏଠି ଭଡ଼ା ଫଡ଼ା କିଛି ଦରକାର ନାହିଁ, ମୁଁ ଏଠୁ ପଳେଇ ଯିବାଟା ହିଁ ଭଲ।
ଆରେ ଆରେ ଭାଇ, ଶୁଣ ଶୁଣ, ଚାଲ ଚାଲ, ଟିକେ ହାଲକା ପାଣି ନେଇନେବ, କାମ ହେଇଯିବ, ଚାଲ।
କଣ କହୁଛ ଭାଇ? ବଣ ପଛପଟେ ପାଣି କାହିଁ ପିଇବି ପୁଣି? ନାଇଁ ନାଇଁ, ମତେ କିଛି ଏଠି ଆଉ ଠିକ ଲାଗୁନି, ମୁଁ ଏଠୁ ପଳାଏ ରେ ବାବା।
ଆରେ ଆରେ, କଥାଟା କଣ? ସେ ଡ୍ରାଇଭର ପଳେଇଲା କାହିଁକି? ମୁଁ ତ ତାକୁ ଟିକେ ଏ ମାଲ ପାଣି ଖାଇବା କଥା କହୁଥିଲି, ପୁଣି ସେପଟୁ ପଳେଇଲା ଦୌଡ଼ିକି ଯେ।
ଭାଇ, ବୁଝିଲ ନା, ମତେ ଲାଗୁଛି ଡ୍ରାଇଭରଟା ଟିକେ କ'ଣ ଭଦ୍ର ଲୋକ ବୋଧେ, ମାଲଫାଲ ଖାଇନି ବୋଧେ, ସେଥିପାଇଁ ଭୟ ପାଇଯାଇଛି। ଆରେ, ଏଥିରେ ଭୟ ପାଇବାର କ'ଣ ଅଛି? ମୁଁ ତ ତାକୁ ଟିକେ ମାଲ ପାଣି ପାଇଁ କହୁଥିଲି। ଆମେ ବାଘ ନା ଭାଲୁ? ହଉ ଛାଡ଼ ଛାଡ଼, ସେ ଯୁଆଡ଼େ ଯାଉ ଯାଉ। ଚାଲ ଟିକେ ଆମେ ଗୀତ ଫୀତ ବଜେଇ ନାଚିଦେବା।
ଏ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ। ନା, ମନେ ହେଉଛି ଏଇଟା ମୋ ଦ୍ୱାରା ହେବନି। ଗ୍ୟାସ୍ କାହିଁ ଲଗେଇ ହେଉନି କେଜାଣି? ଆଇଡ଼ିଆ, ଏ ଶଳା ଭୋଡ଼କେ ପାଗଳା ଏସବୁ କାମରେ ଭାରି ମାହିର, ତାକୁ ଡାକିଦେବି ଯାଉଛି। ଏ ବାବା ଭୋଡ଼କେ, ଏଠିକି I I.
ହଁ, କହ, କ'ଣ ହେଲା?
ଏ ଦେଖିଲୁ ଦେଖିଲୁ ଟିକେ, ଗ୍ୟାସ୍ କାହିଁ ଲିକ୍ କରୁଛି, ମୁଁ ଜାଣିପାରୁନି।
କାଇଁ କାଇଁ, ଦେଖି କ'ଣ ହେଇଛି?
ଏ ବାବା, ସିଗାରେଟ୍ ଧରି ଏଠିକି କାହିଁ ଆସିଛୁ? ଗ୍ୟାସ୍ ପା ଲିକ୍ ହେଉଛି।
କିଛି ହବନି, ପାଟି ଚୁପ୍ କର।
ଏ ପାଗଳା, ସିଗାରେଟ୍ ଲିଭା। ଶଳା ବିପଦ ଘଟିଗଲେ କ'ଣ କରିବା?
ଯା ଯା, ଏଠୁ ଯା, ମତେ ମୋ କାମ କରିବାକୁ ଦେ।
କାହିଁକି ଯେ ପାଗଳାଟାକୁ ଡାକିଲି? ଏ ପ୍ରଭୁ, କିଛି ବିପଦ ଯେମିତି ନ ଘଟୁ। ଶଳା ନିଆଁ ଲଗେଇଦେଲା। ଏ ପାଗଳା ଶଳା ସମସ୍ତଙ୍କୁ ମାରିକି ଛାଡ଼ିବ। ଶଳା ବଞ୍ଚିଲେ ସାରା ଜୀବନ ପିକନିକ୍ ଖାଇପାରିବି। ଆଗେ ବାବା ଏଠୁ ପଳାଏ ମୁଁ। ଶଳା ପଳାରେ ପଳାରେ, ଜୀବନ ବଞ୍ଚି ପଳା। ଶଳା ଭୋଡ଼କେ ପାଗଳା ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲଗେଇ ଦେଇଛି ସେଠି।